ଜୀବନରେ ସଫଳ ହେବା ପାଇଁ ଟ୍ୟାଲେଣ୍ଟର ବହୁତ ଆବଶ୍ୟକତା ନାହିଁ, ଆବଶ୍ୟକତା ଅଛି ଇଚ୍ଛାର, ଆଗ୍ରହର। ଯଦି କୌଣସି ଗୋଟେ ବ୍ୟକ୍ତିର, କୌଣସି ଗୋଟେ ପିଲାର ଇଚ୍ଛା ଶକ୍ତି ଅଛି, ତାର କୌଣସି କାର୍ଯ୍ୟ କରିବା ପାଇଁ, ପାଠ ପଢ଼ିବା ପାଇଁ ଆଗ୍ରହ ଅଛି, ତାର ଟ୍ୟାଲେଣ୍ଟ ଆପେ ଆପେ ଡେଭଲପ୍ ହୁଏ। ଆବଶ୍ୟକତା ରହିଛି ଇଚ୍ଛା ଶକ୍ତିକୁ ବଢ଼େଇବାର, ଆବଶ୍ୟକତା ରହିଛି ନିଜର ଆଗ୍ରହକୁ ବଢ଼େଇବାର। ଏ ହେଉଛି ଜୀବନର ସବୁଠାରୁ ବଡ଼ ପ୍ରାଥମିକତା। ଯଦି କୌଣସି ଗୋଟେ ପିଲା ପାଠ ପଢ଼ିବା ପାଇଁ କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ ତାର ଆଗ୍ରହକୁ ବଢ଼େଇ ପାରେ, ଇଚ୍ଛା ଶକ୍ତିକୁ ଥରେ ଡେଭଲପ୍ କରିପାରେ, ତା ଜୀବନରେ ଟ୍ୟାଲେଣ୍ଟ, ତା ଜୀବନରେ ସ୍କିଲ୍ ଆପେ ଆପେ ଡେଭଲପ୍ ହୁଏ। ଏ ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି। ଆଉ ଯଦି ଆପଣଙ୍କର ଇଚ୍ଛା ଶକ୍ତି ନାହିଁ, ଯେ ପାଠ ପଢ଼ିବା ପାଇଁ ହେଉ କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ ହେଉ, ଆପଣ କେତେ ବି ଟ୍ୟାଲେଣ୍ଟ ହେଇଥାନ୍ତୁ, ଆପଣ ବି କେତେ ବି ସ୍ମାର୍ଟ ହେଇଥାନ୍ତୁ, ଆପଣଙ୍କର କେତେ ବି ମାଇଣ୍ଡ ପାୱାର, ମେମୋରି ପାୱାର ଥାଉ, ଆପଣ ନିଶ୍ଚିତ ଭାବରେ ଅସଫଳତାର ମୁହଁ ଦେଖିବେ। କିନ୍ତୁ 95% ଲୋକଙ୍କର, 95% ଷ୍ଟୁଡେଣ୍ଟଙ୍କର ଏ ସମସ୍ୟା, ପାଠ ପଢ଼ିବାକୁ ଇଚ୍ଛା ହୁଏନି, କାର୍ଯ୍ୟ କରିବାକୁ ଇଚ୍ଛା ହୁଏନି। ଆଉ ଥରେ ଯଦି ଇଚ୍ଛା ଶକ୍ତି ଡେଭଲପ୍ ହେଇଯାଏ କୌଣସି କାରଣରୁ, ସେଇ ପିଲା, ଯେଉଁ ପିଲା ବିଲକୁଲ ପାଠ ପଢ଼ୁନାହିଁ, ସେ ଦିନରେ 18 18 ଘଣ୍ଟା ପାଠ ପଢ଼ିବ। ଯେଉଁ ବ୍ୟକ୍ତି କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ ନ କରୁଛନ୍ତି, ସେ ଦିନରେ 18 18 ଘଣ୍ଟା କାମ କରିବେ। କିନ୍ତୁ ଏ ଇଚ୍ଛା ଶକ୍ତି ଜାତ କେମିତି ହେବ? ପାଠ ପଢ଼ିବା ପାଇଁ ଆଗ୍ରହ କେମିତି ସୃଷ୍ଟି ହେବ? ପାଠ ପଢ଼ିବା ପାଇଁ କିମ୍ବା କାର୍ଯ୍ୟ କରିବା ପାଇଁ ସେତେବେଳେ ଆଗ୍ରହ ସୃଷ୍ଟି ହେବ, ଯେତେବେଳେ ଆମେ ଜୀବନର ସତ୍ୟତାକୁ ଦେଖିପାରିବା, ଯେତେବେଳେ ଆମ ଜୀବନର ପ୍ରକୃତ କ'ଣ ଘଟୁଛି ତାକୁ ଆମେ ଭଲ ଭାବରେ ଦେଖିପାରିବା। ମଣିଷର ସଫଳତା ତାର ଦୃଷ୍ଟିକୋଣ ଉପରେ ନିର୍ଭର କରେ। ତା ଜୀବନରେ ଯାହା ସବୁ ଘଟୁଥାଏ, ତା ପରିବାରର ହଉ, ତା ପାରିପାର୍ଶ୍ୱିକ ଅବସ୍ଥାରେ ହଉ, ସେ ତାକୁ ଭଲ ଭାବରେ ଦେଖିପାରେନି। ମୋର କାର୍ଯ୍ୟ ହେଉଛି ଆପଣଙ୍କ ଜୀବନର ପ୍ରକୃତ ସତ୍ୟତା ଦେଖାଇବା, ଆପଣଙ୍କର ଦୃଷ୍ଟିକୋଣକୁ ବଦଳାଇବା, ଆପଣଙ୍କ ଜୀବନରେ ଇଚ୍ଛା ଶକ୍ତିକୁ ଡେଭଲପ୍ କରାଇବା। ସବୁବେଳେ ମନେ ରଖିବେ, ଜୀବନରେ ଯେତେ ବି ସମସ୍ୟା ଅଛି ତାକୁ ସମାଧାନ କରିବାର ଦୁଇଟି ରାସ୍ତା ଅଛି। ଗୋଟେ ହେଉଛି ତାକୁ ଉପର ସ୍ତରରୁ ସମାଧାନ କରନ୍ତୁ, ଯାହାକି କ୍ଷଣସ୍ଥାୟୀ। ଆପଣ ତାକୁ ସମାଧାନ କଲେ କିଛି ଦିନ ପରେ ସେମ୍ ସମସ୍ୟା ପୁଣି ଡେଭଲପ୍ ହେବ। ଦ୍ୱିତୀୟଟି ହେଉଛି ଆପଣ ସେ ସମସ୍ୟାର ମୂଳ ଯାଏଁ ଯାଆନ୍ତୁ, ଆର ରୁଟ୍ କଜ୍ କ'ଣ ତାକୁ ଖୋଜି ବାହାର କରନ୍ତୁ, ଆଉ କଷ୍ଟ ହଉ ବରଂ ତାକୁ ଥରେ ମାତ୍ର ସମାଧାନ କରନ୍ତୁ। ତାପରେ ଆପଣ ଜୀବନ ସାରା ସେ ସମସ୍ୟାରୁ ମୁକ୍ତ। ମୋର ଉଦ୍ଦେଶ୍ୟ ସବୁବେଳେ ହେଉଛି ଏହା, ମୁଁ ଆପଣଙ୍କ ଜୀବନରେ ଯେଉଁ ଇଚ୍ଛା ଶକ୍ତି ପାଠ ପଢ଼ିବା ପାଇଁ ଜାଗ୍ରତ ନ ହେଉଛି, ଯାହାକି ଆପଣ ପାଠ ପଢ଼ାରୁ ଦୂରେଇ ରଖୁଛି, ତାର ମୂଳ କାରଣ ଖୋଜି ବାହାର କରିବା। ଆଉ ଯଦି ଆପଣ ଆକୁ ଥରେ ବୁଝିଗଲେ, ଏ ଭିଡ଼ିଓଟିକୁ ଥରେ ଆପଣଙ୍କ ଜୀବନରେ ଉତାରି ଦେଲେ, ଜୀବନରେ ଆପଣ 18 18 ଘଣ୍ଟା ପାଠ ପଢ଼ିବେ, ଆପଣଙ୍କୁ କାହାରି ଆବଶ୍ୟକତା ନାହିଁ। ଆଉ ମୁଁ କେବେ ବି ବିଶ୍ୱାସ କରେନି କୌଣସି ଗୋଟେ ପିଲାକୁ ଜଗି ପାଠ ପଢ଼େଇବା, ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ବୁଝେଇବା। ମୁଁ ଏ ଜିନିଷରେ ବିଶ୍ୱାସ କରେ, ଯାହା ଆଜି ପର୍ଯ୍ୟନ୍ତ ବହୁତ ଷ୍ଟୁଡେଣ୍ଟଙ୍କ ମାଧ୍ୟମରେ ମୁଁ ଏ ଜିନିଷ ପରୀକ୍ଷା କରି ଦେଖିଛି। ତାକୁ ଏମିତି ଶିକ୍ଷା ଦିଆଯାଉ, ତାକୁ ଏମିତି ମୋଟିଭେଟ୍ କରିଦିଆଯାଉ, ସେ ସ୍ୱୟଂଚାଳିତ ହିସାବରେ ପାଠ ପଢ଼ିବ, ସେ ସ୍ୱୟଂଚାଳିତ ହିସାବରେ ସକ୍ସେସ୍ ହେବ। ତାକୁ ଆପଣ କୁହନ୍ତୁ ନ କୁହନ୍ତୁ, ସେ ପାଠ ପଢ଼ିବା ପାଇଁ ବାଧ୍ୟ। ଆଜି ଏ ଭିଡ଼ିଓଟି ଆପଣଙ୍କୁ ପାଠ ପଢ଼ିବା ପାଇଁ ବାଧ୍ୟ କରିବ। ଜୀବନରେ ଦୀର୍ଘ ସମୟ ଯାଏ, ଜୀବନରେ ଦିନରେ 10ରୁ 18 ଘଣ୍ଟା ପାଇଁ ପାଠ ପଢ଼ିବା ପାଇଁ ବାଧ୍ୟ କରିବ। ସମ୍ପୂର୍ଣ୍ଣ ରୂପେ ଏ ଭିଡ଼ିଓଟିକୁ ଶୁଣନ୍ତୁ ଏବଂ ବୁଝନ୍ତୁ। ଏ ଭିଡ଼ିଓଟି ହେଉଛି ଗୋଟେ ମଧ୍ୟବିତ୍ତ ପିଲାର କାହାଣୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଭାରତବର୍ଷର କିମ୍ବା ଓଡ଼ିଶାର 80% ପରିବାର ହେଉଛି ମଧ୍ୟବିତ୍ତ, ଯେଉଁଥିରେ କି ବହୁତ ଜିନିଷକୁ ଧ୍ୟାନରେ ରଖି ଚଳିବାକୁ ପଡ଼େ। ଏ ପିଲାଟି ସେ ମଧ୍ୟବିତ୍ତ ପରିବାରର। ପିଲାଟି ପାଠ ପଢ଼ିବା ପାଇଁ ବେଶୀ ଇଚ୍ଛା ପ୍ରକାଶ କରେନି, ସବୁବେଳେ ସାଙ୍ଗସାଥୀଙ୍କ ସହିତ ବୁଲୁଥାଏ, ବିଭିନ୍ନ ପ୍ରକାର ଖୁସିବାସିରେ ତାର ଆଗ୍ରହ ଥାଏ। ପାଠ ଯଦିଓ ପଢ଼େ, ବହୁତ କମ୍ ସମୟ ପଢ଼େ। ଏଥିପାଇଁ ପରିବାରର ଲୋକମାନେ ବହୁତ ଚିନ୍ତିତ ଥାଆନ୍ତି। ପ୍ରଧାନତଃ ପିତାମାତା ବହୁତ ଚିନ୍ତା ଭିତରେ ରହୁଥାନ୍ତି। ପିଲାଟି ପାଇଁ ଆମେ ଏତେ ସ୍ୱପ୍ନ ଦେଖିଛୁ, ଏତେ ଆଶା କରିଛୁ, ଗୋଟେ ଭଲ ମଣିଷ ହେବ, ଜୀବନରେ ଆଗକୁ ବଢ଼ିବ, ଆମର ନିଜର ମଙ୍ଗଳ କରିବ।
କିନ୍ତୁ ଏ ପିଲାଟିର ଗତିବିଧି ତ କିଛି ଠିକ୍ ଜଣାପଡ଼ୁନି, ତାର ପାଠପଢ଼ାର ଇଚ୍ଛା ନାହିଁ। ପିଲାଟି ଦିନେ ସନ୍ଧ୍ୟାବେଳେ ସାଙ୍ଗସାଥୀଙ୍କ ସହିତ ବୁଲି ଆସି ଘରେ ପହଞ୍ଚିଛି। କିନ୍ତୁ ଘରେ ଯେତେବେଳେ ଆସି ପହଞ୍ଚିଛି, ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି। ଦେଖୁଛି ଘର ପାଖରେ କିଛି ପାଟିତୁଣ୍ଡର ଶବ୍ଦ ଶୁଭୁଛି, କିଛି କଳହର ଶବ୍ଦ ଶୁଭୁଛି। ସେତେବେଳେ ସେ ଦୂରରୁ ରହି ଚୁପଚାପ ଦେଖୁଛି କେହି ଜଣେ ବ୍ୟକ୍ତି ତାଙ୍କ ବାପାଙ୍କୁ ଧମକି ଦେଲା ଭଳି କଥାବାର୍ତ୍ତା କରୁଛନ୍ତି, ଚଢ଼ା ଗଳାରେ କହୁଛନ୍ତି, କିଛି କଥା ଏମିତି କହୁଛନ୍ତି ଯାହାକୁ ଶୁଣି ବାପା ନତମସ୍ତକ ହୋଇ ଠିଆ ହେଇଛନ୍ତି। ପିଲାଟିକୁ ଲାଗୁଛି ଯେ ପରିସ୍ଥିତି କିଛି ଗମ୍ଭୀର ଅଛି। ସେ ଯେତେବେଳେ ଲୁଚି ଠିଆ ହେଇ ଶୁଣୁଛି କ'ଣ ପ୍ରକୃତର ଘଟଣା। ସେ ବ୍ୟକ୍ତି ଜଣକ କହୁଛନ୍ତି, ତୁମେ 3 ମାସ ତଳେ ମୋ ଠାରୁ 20,000 ଟଙ୍କା ନେଇଥିଲ ଆଉ କହିଥିଲ ମୁଁ ଆକୁ ଗୋଟେ ମାସ ମଧ୍ୟରେ କିଛି ବି କରି ଆପଣଙ୍କୁ ସୁଝିଦେବି। କିନ୍ତୁ ଗୋଟେ ମାସ ଜାଗାରେ 3 ମାସ ହେଇଗଲାଣି, ତୁମେ ଏପର୍ଯ୍ୟନ୍ତ ପଇସା ଦେବାର ନାଁ ଧରୁନ। ଆଉ ମାତ୍ର ଗୋଟିଏ ସପ୍ତାହ ପରେ ଯଦି ତୁମେ ମୋର ପଇସା ନ ଫେରାଉଛ, ତୁମର ଅବସ୍ଥା ବହୁତ ଖରାପ ହେବ। ଏଭଳି ଧମକି ଦେଲା ଭଳି କଥା ସେ ବ୍ୟକ୍ତି ଜଣକ କହୁଛନ୍ତି। ଆଉ ପିଲାଟିର ବାପା ପିତା ନତମସ୍ତକ ହେଇ ଚୁପଚାପ ଏ ସମସ୍ତ ଜିନିଷ ଶୁଣୁଛନ୍ତି। ପିଲାଟିର ହୋସ୍ ଉଡ଼ିଯାଇଛି। ବାପା ଉଧାରୀ କାହିଁକି ନେଇଛନ୍ତି, ଆଉ ଯଦି ଉଧାରୀ ନେଲେ ତାକୁ ଦେଲେ ନାହିଁ କାହିଁକି? ଏ ସମସ୍ତ ଜିନିଷ ତା ମୁଣ୍ଡ ଭିତରେ ଚାଲିଛି। କିନ୍ତୁ ପୂର୍ବ ଭଳି ପିଲାଟି କିଛି ସମୟ ପରେ ଏ ସମସ୍ତ ଜିନିଷକୁ ଭୁଲି ଯାଇଛି। ପୁଣି ସାଙ୍ଗ ସହିତ କଥାବାର୍ତ୍ତା କରିବା, ମୋବାଇଲରେ ଅନାବଶ୍ୟକ ଜିନିଷ ଦେଖିବା, ସମସ୍ତ ଜିନିଷରେ ଲାଗି ରହିଛି। କିନ୍ତୁ ଯେତେବେଳେ ରାତିରେ ବାପା କାମ କରି ଫେରିଛନ୍ତି, ସେତେବେଳେ ଦେଖିଛି ବାପା ବହୁତ ଉଦାସ ଅଛନ୍ତି, ବହୁତ ଦୁଃଖିତ ଅବସ୍ଥାରେ ଅଛନ୍ତି। ସେତେବେଳେ ତାର ମନେ ପଡ଼ିଛି ସନ୍ଧ୍ୟାବେଳେ ବାପାଙ୍କୁ କେହି ଜଣେ ଗାଳି ଗୁଲଜ କରି ଯାଇଥିଲା। ସେତେବେଳେ ସେ ବାପାଙ୍କୁ ପଚାରିଛି, ବାପା ତୁମକୁ ସେ ବ୍ୟକ୍ତି ଜଣକ ଏମିତି ଖରାପ କଥା କାହିଁକି କହୁଥିଲା, ଆଉ ତୁମେ କାହିଁକି ତାଠାରୁ 20,000 ଟଙ୍କା ଉଧାରି ନେଇଥିଲ, ଆଉ ଯଦି ତାଠାରୁ 20,000 ଟଙ୍କା ଉଧାରି ନେଇଥିଲ ତାକୁ ଫେରିଲ ନାହିଁ କାହିଁକି? ସେତେବେଳେ ସେ ପିଲାଟିର ବାପା କହିଛନ୍ତି, ବାବୁ ତୁ ଏବେ ଏବେ ମାଟ୍ରିକ ପାସ୍ କଲୁ, ମୋ ପାଖରେ ପଇସା ନଥିଲା, ତୁ ଜାଣିଛୁ ମୁଁ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରର ବ୍ୟକ୍ତି, ମୋର ଆୟ ବହୁତ କମ୍, ମୁଁ ତୋର ଖୁସି ପାଇଁ ସେ ବାବୁଙ୍କ ପାଖରୁ 20,000 ଟଙ୍କା ଉଧାରି ଆଣିଥିଲି, ସେଥିରେ ତୁ ଅନଲାଇନ୍ ପାଠ ପଢ଼ିବୁ, ୟୁଟ୍ୟୁବରୁ ଭଲ ଜିନିଷ ଶୁଣିବୁ, ନିଜର ଚରିତ୍ର ଗଠନ କରିବୁ, ଭଲ ଭାବରେ ଗୋଟେ ଶିକ୍ଷିତ ମଣିଷ ହେବ, ସେଥିପାଇଁ ମୁଁ ତୋତେ ଗୋଟେ ବଡ଼ ସ୍ମାର୍ଟଫୋନ୍ କିଣି ଦେଇଥିଲି। ମୁଁ ଖରାପ ପିନ୍ଧେ ବରଂ ତୁ ଭଲ କପଡ଼ା ପିନ୍ଧ, ସେଥିପାଇଁ ମୁଁ ତୋତେ ଭଲ ପ୍ୟାଣ୍ଟ ସାର୍ଟ କିଣିକି ଦେଇଥିଲି। ତୋର ବହିପତ୍ର ପାଇଁ କିଛି ଆବଶ୍ୟକତା ଥିଲା ତା ମଧ୍ୟ ମୁଁ ଖର୍ଚ୍ଚ କରିଥିଲି। କିନ୍ତୁ ମୋ ରୋଜଗାର ମଧ୍ୟରେ ଯେତିକି ପଇସା ଆସୁଛି ସେ ସମସ୍ତ ଘର ଖର୍ଚ୍ଚରେ ଚାଲିଯାଉଛି, ସେଥିପାଇଁ ସେ ବାବୁଙ୍କୁ ମୁଁ ପଇସା ସୁଝି ପାରିନଥିଲି। ମୁଁ ଏ ସମସ୍ତ ଉପକରଣ ତୋତେ ଦେଇଥିଲି ଏଇଥିପାଇଁ ତୁ ମନ ଲଗାଇ ପାଠ ପଢ଼ିବୁ, ଆଗକୁ ଯାଇ ଗୋଟେ ଭଲ ମଣିଷ ହବୁ, ମୋବାଇଲ ମାଧ୍ୟମରେ ଏମିତି ଜିନିଷ ଶୁଣିବୁ ଯାହା ତୋର ଚରିତ୍ର ଗଠନ କରିବ, ଆଉ ପୁସ୍ତକ ଅଧ୍ୟୟନ କରି ତୁ ଗୋଟେ ଭଲ ଶିକ୍ଷିତ ମଣିଷ ହବୁ। କିନ୍ତୁ ମୋତେ ଏବେ ଲାଗୁଛି ମୋର ସ୍ୱପ୍ନ ଏବେ ମୋ ଠାରୁ ବହୁତ ଦୂରରେ ଅଛି, କାରଣ ତୋର ତ ଇଚ୍ଛା ନାହିଁ ପାଠ ପଢ଼ିବାରେ। ତୁ ତ ଅଧିକାଂଶ ସମୟ ମୋବାଇଲରେ ଅନାବଶ୍ୟକ ଜିନିଷ ଦେଖୁଛୁ, ସାଙ୍ଗସାଥୀଙ୍କ ସହିତ ଗପୁଛୁ, ଖେଳ ବୁଲରେ ମାତିଛୁ। ଏବେ ଯାହା କରିବୁ ଏସବୁ ତୋର ଇଚ୍ଛା। ମୁଁ ତ କିଛି ବି କରି ସେ ବାବୁଙ୍କୁ ପଇସା ସୁଝିବି, କିନ୍ତୁ ତୋର ଯେଉଁ ଏଭଳି ବ୍ୟବହାରର ବୋଝ ତାକୁ ମୁଁ କେମିତି ସୁଝିବି, କେମିତି ବୋହିବି ସେ କଥା ଭାବୁଛି। ଏକଥା କହି ବାପା ଦୁଃଖିତ ମନରେ ଫେରିଗଲେ। ସେଇ ମୁହୂର୍ତ୍ତରୁ ସେ ପିଲାର ପରିବର୍ତ୍ତନ ହେଲା। ସେଇ ମୁହୂର୍ତ୍ତରୁ ସେ ପିଲା ଠିକ୍ କଲା, ଆଜି ପର୍ଯ୍ୟନ୍ତ ଯାହା କରିଥିଲି ଏଇଠି ତାର ଅନ୍ତ।
ଏଇ ମୁହୂର୍ତ୍ତରୁ ମୁଁ ନିଷ୍ପତ୍ତି ନେଉଛି ନିଜ କ୍ୟାରିୟରକୁ ତିଆରି କରିବି। ଏଇ ମୁହୂର୍ତ୍ତରୁ ମୁଁ ନିଷ୍ପତ୍ତି ନେଉଛି ଆଜିଠାରୁ କେବଳ ଭଲ ଜିନିଷ ଶୁଣିବି। ଏଇ ମୁହୂର୍ତ୍ତରୁ ମୁଁ ନିଷ୍ପତ୍ତି ନେଉଛି ମୋ ଜୀବନକୁ ଅଳ୍ପ ଦିନ ମଧ୍ୟରେ ପରିବର୍ତ୍ତନ କରିବି। ଗୋଟିଏ କାରଣ, ସେ ତା ଜୀବନର ସତ୍ୟାସତ୍ୟକୁ ଅନୁଭବ କଲା। ସେ ପ୍ରକୃତରେ ଗୋଟେ ମଧ୍ୟବିତ୍ତ ପରିବାରର ଘଟଣାକୁ କ'ଣ ଅନୁଭବ କଲା। ଆଉ 95% ପିଲା ଏ ଜିନିଷକୁ ଅନୁଭବ କରିନଥାନ୍ତି ଯେ ମୋ ପରିବାରର କ'ଣ ଘଟୁଛି, ମୋର ଆର୍ଥିକ ଅବସ୍ଥା କ'ଣ, ମୋର ପାରିପାର୍ଶ୍ୱିକ ଅବସ୍ଥା କ'ଣ, ମୋ ଉପରେ କେତେ ଲୋକ ନିର୍ଭର କରି ରହିଛନ୍ତି, ମୋର ସଫଳତା ସହିତ କେତେ ଲୋକଙ୍କର ସ୍ୱପ୍ନ ଯୋଡ଼ି ରହିଛି। ଏ ସମସ୍ତ ଜିନିଷକୁ ଅନୁଭବ କରିନଥାନ୍ତି। ସେଥିପାଇଁ ସେମାନଙ୍କ ମଧ୍ୟରେ ଇଚ୍ଛା ଶକ୍ତି ଜାଗ୍ରତ ହୁଏନି। ଆଉ ଯେଉଁଦିନ ଇଚ୍ଛା ଶକ୍ତି ଜାଗ୍ରତ ହେବ, ତାକୁ ଏ ଦୁନିଆରେ କୌଣସି ବ୍ୟକ୍ତି ତାର ସଫଳତାରୁ ବଞ୍ଚିତ କରିପାରିବ ନାହିଁ। ଥରେ ଆପଣ ଆଖି ଖୋଲି ଦେଖନ୍ତୁ ଆପଣ ପିତାମାତାଙ୍କର ଅବସ୍ଥା। ଗୋଟେ ମଧ୍ୟବିତ୍ତ ପରିବାରର ଇନକମ୍ ମଧ୍ୟରେ, ରୋଜଗାର ମଧ୍ୟରେ ସେ ଆପଣଙ୍କୁ ସ୍ମାର୍ଟଫୋନ୍ ଏଇଥିପାଇଁ ଦେଉଛନ୍ତି ଯେ ଆପଣ କିଛି ଭଲ ଜିନିଷ ଶୁଣିବେ, ଭଲ ଜିନିଷ ଦେଖିବେ, ସାଙ୍ଗସାଥି ସହିତ ମିଳିମିଶି ଚଳିପାରିବେ। କିନ୍ତୁ ନିଜେ ଧରୁଛନ୍ତି, ନିଜେ ବ୍ୟବହାର କରୁଛନ୍ତି ଗୋଟେ ଛୋଟ ଫୋନ୍। ନିଜେ ସବୁଠାରୁ ଶସ୍ତା କପଡ଼ା ପିନ୍ଧି ଆପଣଙ୍କୁ ଉଚ୍ଚସ୍ତରୀୟ କପଡ଼ା ଦେଉଛନ୍ତି, ପୋଷାକ ଦେଉଛନ୍ତି। ନିଜେ ଜୀବନ ସମସ୍ତ ଖର୍ଚ୍ଚକୁ କାଟି ଆପଣମାନଙ୍କର ବହି ପତ୍ର, ସ୍କୁଲ କଲେଜର ଫିସ୍ ଦେଉଛନ୍ତି। ଆପଣମାନେ କ'ଣ ଏ ସମସ୍ତ ଜିନିଷକୁ ଅନୁଭବ କରିପାରୁନାହାନ୍ତି? ଆପଣ କ'ଣ ଏ ସମସ୍ତ ଜିନିଷକୁ ଦେଖିପାରୁନାହାନ୍ତି? ଆଉ ଯଦି ଏ ସମସ୍ତ ଜିନିଷକୁ ଦେଖିପାରୁଛନ୍ତି, ତାହେଲେ ଆପଣ କେମିତି କହୁଛନ୍ତି ଯେ ମୋର ଇଚ୍ଛା ହେଉନି କାର୍ଯ୍ୟ କରିବା ପାଇଁ, ମୋର ଇଚ୍ଛା ହେଉନି ପାଠ ପଢ଼ିବା ପାଇଁ, ମୋର ଇଚ୍ଛା ହେଉନି ସଫଳତା ପ୍ରାପ୍ତ କରିବା ପାଇଁ? ଆଉ ଯଦି ଆପଣ ଏ ସମସ୍ତ ଜିନିଷକୁ ଦେଖି ସାରିଲା ପରେ ମଧ୍ୟ ଚୁପ୍ ରହୁଛନ୍ତି, ଆପଣଙ୍କ ପରିବାରର କଷ୍ଟ ଯଦି ଆପଣଙ୍କୁ ଅନୁଭବ ନ ହେଉଛି, ଯଦି ଆପଣଙ୍କ ପିତାମାତାଙ୍କର କଷ୍ଟ ଅନୁଭବ ନ ହେଉଛି, ଏ ସମସ୍ତ ଜିନିଷକୁ ଯଦି ଆପଣ ଦେଖି ସାରିଲା ପରେ ମଧ୍ୟ ଚୁପ୍ ରହୁଛନ୍ତି, ସମୟ ନଷ୍ଟ କରୁଛନ୍ତି, ଅନିଚ୍ଛା ପ୍ରକାଶ କରୁଛନ୍ତି, ତେବେ କେବଳ ଆପଣଙ୍କୁ ଭଗବାନ ହିଁ ଭରସା। ତେଣୁ ଦୟାକରି ଏ ସମସ୍ତ ଜିନିଷକୁ ଅନୁଭବ କରନ୍ତୁ। ଏ ସମୟ ମିଳିଛି, ଜୀବନରେ ଆଉ କେବେ ବି ଏ ସମୟ ଫେରି ଆସିବ ନାହିଁ। ଆପଣଙ୍କୁ ଆଜି ଯଦି ସୁଖ ସୁବିଧା ମିଳିଛି, ଏ ଆଉ ଜୀବନରେ କେବେ ବି ମିଳିବ ନାହିଁ। ଆଗକୁ କେବଳ ଆପଣଙ୍କୁ ସମସ୍ୟା ଘେରରେ ହିଁ ବଞ୍ଚିବାକୁ ପଡ଼ିବ। ମଣିଷ ଯେତେବେଳେ ଜନ୍ମ ନେଇଛି, ତାର ବୟସ ବଢ଼ିବା ହିସାବରେ ତାକୁ ଦାୟିତ୍ୱ ବହନ କରିବାକୁ ପଡ଼ିବ, ତାର ଇଚ୍ଛା ଥାଉ ନଥାଉ। ଆଉ ମଣିଷ ସେତେବେଳେ ଦାୟିତ୍ୱ ବହନ କରିପାରିବ ଯେତେବେଳେ ନିଜେ ଶକ୍ତିଶାଳୀ ହେଇଥିବ, ନିଜେ ଯେତେବେଳେ ଯୋଗ୍ୟ ହେଇଥିବ, ନିଜେ ଯେତେବେଳେ କିଛି ଭଲ ଜିନିଷ ଜାଣିଥିବ। ଆଉ ଏ ସମୟକୁ ଯଦି ଆଜି ଉପଯୋଗ ନ କରୁଛନ୍ତି, ଆପଣ ଯଦି ଇଚ୍ଛା ନ ହେଉଛି ବୋଲି କହି ଏ ସମସ୍ତ ଜିନିଷରୁ ବାହାନା ଦେଇ ବାହାରିବା ପାଇଁ ଚାହୁଁଛନ୍ତି, ଏ କଥା ସୁନିଶ୍ଚିତ, ସଫଳତା ଦିନେ ଆପଣଙ୍କ ପାଇଁ ଗୋଟେ ସ୍ୱପ୍ନ ହୋଇ ରହିଯିବ। ଆଶା କରୁଛୁ ଏ ସମସ୍ତ ଜିନିଷକୁ ଆପଣମାନେ ଭଲ ଭାବରେ ବୁଝିବେ, ଜୀବନ ସତ୍ୟତାକୁ ନିଜ ସାମ୍ନାକୁ ଆଣିବେ, ନିଜ ପରିବାରର, ନିଜର ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝିବେ। ଜୀବନରେ ଯେତେ ଅଧିକା ପରିଶ୍ରମ ହେଇପାରିବ ଛାତ୍ର ସମୟରେ ତାକୁ କରିବେ, ଆଉ ଜୀବନକୁ ଏମିତି ଗଢ଼ି ତୋଳିବେ ଯାହା ପାଇଁ ସମସ୍ତେ ଗର୍ବିତ ହେବେ। ଯଦି ଏ ସୁନ୍ଦର ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ, ଆକୁ ଲାଇକ୍ କରିବେ। ଆପଣଙ୍କର ଆଉ କ'ଣ ସମସ୍ୟା ଅଛି ତାକୁ କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ ଲେଖିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ ସ୍ପିଚ୍ ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।